ଜୟ ଜଗନ୍ନାଥ। ମୁଁ ହେଲା ସାଇ ଆଲିସା ସାହୁ। ଆମ ବ୍ଲଗ ଯିଏ ଦେଖୁଥିବ ତାଙ୍କୁ ଧନ୍ୟବାଦ। ହାଇ ସାଙ୍ଗମାନେ, ଦେଖନ୍ତୁ ମୋ ଛୋଟ ଘର। ଏଇଠି ମୋ କଣ୍ଢେଇ ମାନେ ରୋଷେଇ କରିଛି ମୋ କଣ୍ଢେଇ ମାନଙ୍କ ପାଇଁକା।
କଣ ରୋଷେଇ କରିଛ?
ରୋଷେଇ କରିଛି ହେଲା ଆଳୁ ଆଉ ହେଲା ପିଆଜ।
ହୁଁ, ତ ତାକୁ ଭାଜିନ?
ଆମେ ଏବେ ଆସିଛୁ ତୃପ୍ତି ଜୁସ୍ ପାର୍ଲର, ଯୋଉଟାକି ଆମର ଅଛି ପୁରୀ ବଡ଼ ମେଡିକାଲରେ ଜଷ୍ଟ ଫ୍ରଣ୍ଟରେ ଅଛି। ଆଉ ତା ପାଖରେ ଅଛି ଆମର ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କିର।
ଏ ନାକ କଣ ହେଇଛି? ନାକ ଓଠ ସବୁ କଣ ହେଇଛି? ହୁଁ।
ତ ଖାଲି ମାଛରେ କଲେ ସେଇଟା କୁହାଯିବ ମାଛ ବେସର, ଆଉ ବୁଟ ଡାଲି ଆଉ ସବୁ ପରିବା ପତ୍ର ପଡ଼ିକି କଲେ ସେଇଟା ହେଇଯିବ ମୁଢ଼ି ଘାଣ୍ଟ। ଆଉ ତ ବର୍ତ୍ତମାନ ଆମର ଏବେ ହେଉଛି ମୁଢ଼ି ଘାଣ୍ଟ ପ୍ରସ୍ତୁତ।
ତ ଜୟ ଜଗନ୍ନାଥ। ଆଜି ଆମ ଝିଅ ବ୍ଲଗ୍ ଷ୍ଟାର୍ଟ କରିବ। ମୋ ବଦଳରେ ଆମ ଝିଅ ଆଜି ବ୍ଲଗ୍ ଷ୍ଟାର୍ଟ କରିବ। ତ ଯିବା ଆଉ ଆମ ଝିଅ କେମିତି ବ୍ଲଗ୍ କରୁଛି ଦେଖିବା।
ନମସ୍କାର, ମୁଁ ହେଲା ସାଇ ଆଲିସା ସାହୁ। ହେଲା ମୋ ମାମୁଙ୍କ ବ୍ଲଗ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲା ସାଇ ଆଲିସା ସାହୁ। ଆମ ବ୍ଲଗ ଯିଏ ଦେଖୁଥିବ ତାଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ଚିକୁ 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 ଚିକୁ। ଦେଖନ୍ତୁ ମୋ ଟିକେ ଘର ଆପଣଙ୍କୁ ସେଇଥିରେ କୋଟି କୋଟି।
2,000 years later.
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲା ସାଇ ଆଲିସା ସାହୁ। ମୋ ମାମୁଙ୍କ ବ୍ଲଗ ଯିଏ ଦେଖୁଥିବ ତାଙ୍କୁ କୋଟି କୋଟି ଧନ୍ୟବାଦ। ଏ ଦେଖନ୍ତୁ ମୋ ଛୋଟ ଘର। ଆଉ ହେଲା ମୋ କଣ୍ଢେଇ ମାନେ ତା ଭିତରେ ଶୋଇଛନ୍ତି। ଆଉ ଏଠି ସେଠି ସେଠି କଣ୍ଢେଇ ମାନେ ସବୁ ପଡ଼ିଛନ୍ତି। ଦେଖନ୍ତୁ ମୋ ରୋଷେଇ କରିଛି ମୋ କଣ୍ଢେଇ ମାନଙ୍କ ପାଇଁକା।
କଣ ରୋଷେଇ କରିଛ?
ରୋଷେଇ କରିଛି ହେଲା ଆଳୁ ଆଉ ହେଲା ପିଆଜ।
ହୁଁ, ତ ତାକୁ ଭାଜିନ?
ଏଇ ହଳଦୀ ଆଉ ସବୁ କିଛି ନାହିଁ ଆଉ।
ତାକୁ ଭାଜୁନ, ଭାଜ ବସିକି।
ଚାମଚ। ହାଇ ସାଙ୍ଗମାନେ, ଦେଖନ୍ତୁ ମୋ ଛୋଟ ଘର। ଏଇଠି ମୋ କଣ୍ଢେଇ ମାନେ ସବୁ ଶୋଇଛନ୍ତି। ତାପରେ ଦେଖ, ମୁଁ ତାଙ୍କ ପାଇଁ ଖାଇବା ବନଉଛି, ଦେଖ।
କଣ ଖାଇବା ହେଇଛି?
ଖାଇବା ହେଇଛି ପିଆଜ, ଆଳୁ ଆଉ ହେଲା ହଳଦୀ।
ଏ ତ କଞ୍ଚା ଅଛି, ତାକୁ ତ କିଛି କରିନ, ଭଜା କି ସିଝା ଫିଜା କରିନ।
ମୁଁ ତ ରୋଷେଇ ଜାଣେ।
ହୁଁ।
କରିବି କେମିତି?
ଏଇଟା କଣ ତମ କଣ୍ଢେଇମାନଙ୍କ ପାଇଁ ରୋଷେଇ କରିବା ପାଇଁ ଗ୍ୟାସ୍?
ହଁ।
ଏଇଟା କଣ କଣ୍ଢେଇମାନଙ୍କ ପାଇଁ ଘର ତୋଳିଛ ନୁହଁ? କଣ୍ଢେଇ କାନ୍ଦି ଯେ, କଣ୍ଢେଇ କାହିଁ? କଣ୍ଢେଇ ସବୁ ତ ସେଠି ପଡ଼ିଛି, ତମେ ନେଇକି ଆସୁନ ସବୁ। ନେଇକି ଆସ, ନେଇକି ଆସ। ଏସବୁ କଣ କଣ୍ଢେଇ ମାନେ ଖାଇବେ?
ହଁ, କୁଣିଆ ମାନେ ଖାଇବେ। ଆଉ ଗୋଟେ ଜିନିଷ, ଦେଖ।
କଣ ବାଇଗଣ ଭାଜିବ?
ହଁ, ବାଇଗଣ ଭାଜିବି। ଛୁରୀଟା।
କଣ୍ଢେଇ ମାନଙ୍କ ରୁଟି କି ଭଜା ଖାଇବେ ଝିଅ? ରୁଟି ଭଜା କଣ୍ଢେଇ ଏଇ କଣ ସେଇଟା?
ଅଟା।
କଣ୍ଢେଇ ମାନେ କଣ ରୁଟି କି ଭଜା ଖାଇବେ? ଭଲ ଚକୁଡ଼ୁନ।
ଚକଟୁଛି।
ହୁଁ।
ହଁ।
କଣ ହଉଛି?
ଚକଟା ହଉଛି।
ତମ ହାତ ସାରା ତ ହେଇଗଲାଣି, ଚକୁଡ଼ି ପାରୁନ। କଣ୍ଢେଇ ମାନଙ୍କ ପାଇଁ ଏତେ ପରିଶ୍ରମ।
ଆକୁ ଟିକେ ରଖିଦବା, ହେଲା ହବା ପାଇଁକା। ବାଇଗଣ।
ବାଇଗଣ ପୋଚା ହେଇଯାଇଛି। ପୋଚା ବାଇଗଣ ଖାଇବେ କଣ୍ଢେଇ?
ତ ଜୀବନ।
ହାତ। ଆମ ଝିଅ ବାଇଗଣ କାଟିବାରେ ଲାଗି ଯାଇଛନ୍ତି ଆଉ।
କ'ଣ?
ହେଲା।
ହୁଁ।
ହଳଦୀ ପଡ଼ିବ।
ହୁଁ। ଏ ଭାଜ।
ଭଜା ସଇଲା।
ହୁଁ।
ଏବେ ମୁଁ
ଏ କଣ ବାଇଗଣ ଭଜା ହଉଛି? ତେଲ ତ ପକେଇନ?
ତେଲ।
ଆଉ ଟିପିରେ ଛୋଟ ଛୋଟ କରିବ ନୁହଁ କି? ବଢ଼ିଆ ଆଇଡ଼ିଆ ଆଉ।
ଟିକେ ପାଣି ଆଉ ଟିକେ ଖାଲି କରିବା।
ତ ଆମର ଏଠି ଟିକି ଟିକି ସାଇଜ ରୁଟି ହେଉଛି ଆଉ କଣ୍ଢେଇ ମାନେ ଖାଇବେ ଆଉ।
ତ ଝିଅ ଆମର ଆଜି ବ୍ଲଗଟା ଷ୍ଟାର୍ଟ କରିଦେଲା, କିନ୍ତୁ ବ୍ଲଗର ଏଣ୍ଡ କରିପାରିଲାନି ଆଉ, କାରଣ ମୁଁ ଆସିଲି ଏଠି ପୁରୀ, ତ ସିଏ ଆଉ ସେଥିପାଇଁ ଏଣ୍ଡ କରିପାରିଲାନି ଆଉ। ତ ବ୍ଲଗଟା ମୁଁ ଆଜି ଏଣ୍ଡ କରିବି ଆଉ। ତା ମୁଁ ଏବେ ଆସିଛି ପୁରୀ, ପୁରୀ ଯିବା ତ କାମ ଅଛି ମୋର। ତ ପୁରୀ ଯାଇକି ତାପରେ ଯିବି ଆଉ ଗୋଟେ ମୋ ବଡ ଦେଇ ଘରକୁ ଯିବି, ତାପରେ ଯିବି ପୁଣି ସାନ ଦେଇ ଘରକୁ ଆଉ। ଏଇନା ଆସିଲି ତିନି ଦେଇ ଘରକୁ, ମାନେ ଆଜି ପୁରା ବୁଲା ଚାଲିଛି ଆଉ। ଆଉ ଯୋଉ ଖରା ହଉଛି, ଖରାରେ ବୁଲା ମାନେ ସେ ଗୋଟେ ଅଲଗା ପ୍ରକାର ମଜା। ତ ମୁଁ ଏବେ ବାହାରି ପଡିଛି ପୁରୀ, ସେଠି କାମ ସାରିକି ଯିବି ଦେଇ ଘରକୁ, ଆମ ବଡ ଦେଇ ଘରକୁ। ତାପରେ କାମ ସାରିକି ସେଠି ତାପରେ ଯିବି ସାନ ଦେଇ ଘରକୁ ଆଉ। ତ ଏବେ ଯିବା, ପୁରୀରେ କଣ ହଉଛି ଦେଖିବା ଆଉ।
ଆସିଲି ଏବେ ମୁଁ ପୁରୀ ଆସିଛି ଗୋଟେ କାମରେ। ତ ଏଇ ଯେଉଁଭଳିଆ ଖରା ହେଉଛି, ପପୁର ଆମର କାମ ଥିଲା, ଆଜି କିଛି ବୁଲାବୁଲି ହେଇପାରିଲାନି। ତ ମୁଁ କହିଲି ନହେଲେ ତାହେଲେ ଆଜି ଟିକେ ଜୁସ୍ ମାଡ଼ କରିଦେବା ଆଉ। ତ ଆମେ ଏବେ ଯାଉଛୁ ମେଡ଼ିକାଲ ଛକ, ଏଠି ଗୋଟେ ଭଲ ଜୁସ୍ ଦୋକାନଟା ଅଛି। ତ ସେଠି ଯାଇକି ଜୁସ୍ଟା ମାଡ଼ କରିକି ତାପରେ ପପୁକୁ ରୁମ୍ରେ ତାର ଛାଡ଼ିକି ମୁଁ ଯିବି ଆମର ଆଉ ଗୋଟେ ଦେଇ ରୁମ୍। ଆମ ପପୁ ରେଡ଼ି ତ? ଖରା କୋଉଭଳିଆ ହେଉଛି ଦେଖୁଛ ତ? ଆଉ
ତ ଆମେ ଏବେ ଆସିଛୁ ତୃପ୍ତି ଜୁସ୍ ପାର୍ଲର, ଯୋଉଟାକି ଆମର ଅଛି ପୁରୀ ବଡ ମେଡିକାଲରେ ଜଷ୍ଟ ଫ୍ରଣ୍ଟରେ ଅଛି। ଆଉ ତା ପାଖରେ ଅଛି ଆମର ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କିର ଜଷ୍ଟ ସାଇଡରେ ତୃପ୍ତି ଜୁସ୍ ପାର୍ଲର ଅଛି। ତ ମୁଁ ଏଇଠି ବହୁତ ଥର ପିଇଛି। ତ ପପୁ କହିଲି, ପପୁ ତାହେଲେ ସେଇଠି ଆଜି ପିଇବା ଆଉ। ତ ଆଜି ଆସିଛୁ ଏଇଠିକି ପିଇବାକୁ ପପୁର ମୋର ଆଉ। ତ ଚାଲ ଦେଖିବା କଣ ଜୁସ୍ ଅଛି, ପିଇବା ଆଉ। ଟାଇମ୍ କେତେଟା ହେଲାଣି କହିଲ? 3ଟା।
ତ ଏଠି ଆମେ ବାଦାମର 2ଟା ଜୁସ୍ ଅର୍ଡ଼ର କରିଦେଇଛୁ ଆଉ।
ଗରମ ଦିନ ଆଇସି କମ୍ପଲସରି।
ଏବେ ଆମର ବାଦାମର 2ଟାକ ଜୁସ୍ ଗ୍ଲାସ୍ ଆସିଛି ହେରି ଆଉ।
ଜୁସ୍ଟା କେମିତି ଥିଲା?
ଭଲ ଥିଲା।
ହଁ।
ଭଲ ଥିଲା, ବହୁତ ବଢ଼ିଆ ଥିଲା।
ହଉ ତାହେଲେ ଏବେ ପପୁ ତା ରୁମକୁ ଯିବ ଭାରି, ମୁଁ ବାହାରିବି ଆଉ ଦେଇ ଘରକୁ। ତ ଦେଖା ହବ ସେଠି ଆଉ।
ତ
ଏବେ ପୁରୀରେ କାମ ସାରିକି ଆସିଲି ହେରି। ପୁରୀରେ ଫାଷ୍ଟ ବଡ ଦେଇ ଘରକୁ ଗଲି, ତାପରେ ଆଉ ମୋର ସବୁ ଅଲଗା କାମ ଥିଲା, ସବୁ କାମ ସାରିକି ତାପରେ ପପୁ ସାଙ୍ଗରେ ଗୋଟେ ବୁଲା ହେଇଥାନ୍ତା, କିନ୍ତୁ ପପୁ ଆମର ବିଜି ଥିଲା। ତାପରେ ମୁଁ ବି ସାନ ଦେଇ ଘରକୁ ଯିବି ନା, ତ ଲେଟ୍ ହେଇଯିବ, ତ ମୁଁ ଆଉ ରହିଲିନି କି ପପୁର ମୋର ଟିକେ ବୁଲାବୁଲି ହେଇଥାନ୍ତା, ଆଉ ହେଇପାରିଲାନି। ତ ଗୋଟେ ଛୋଟ ମିଟଅପ୍ ହେଇକି ଗୋଟେ ଆସିଲୁ ହେରି ଆଉ। ତ ଏବେ ମୁଁ ବାହାରି ପଡିଛି ସାନ ଦେଇ ଘରକୁ, ମାନେ ସାତ ସଂଘ ଯିବି ଆଉ। ତ ସେଠି ଦେଖାହବା ଆଉ। ଏବେ ଚାଲ ଯିବା ସେଠିକି ଆଉ।
ଏବେ ମୁଁ ଆସିକି ଆମ ଦେଇ ଘର ଛକ ଉପରେ ଆସିକି ପହଞ୍ଚିଯାଇଛି, ସାତ ସଂଘ। ଏଇ ରାଇଟ୍ ସାଇଡକୁ ଯିବା, ରାଇଟ୍ ସାଇଡରୁ ଟିକେ ବାଟ ଗଲେ ଦେଇ ଘର ପଡିବ ଆଉ। ତ ଏବେ ଯିବା ଆଉ।
ତ ଏବେ ମୁଁ ଆସିକି ଦେଇ ଘରେ ପହଞ୍ଚିଯାଇଛି। ଦେଖିଲା ବେଳକୁ କେହି ନାହାନ୍ତି ଘରେ, ସବୁ ଯାଇଛନ୍ତି ଏଠି ଭୋଜି କରିବାକୁ। କିଏ ସେ? ଏ ନାକ କଣ ହେଇଛି? ନାକ ଓଠ ସବୁ କଣ ହେଇଛି? ହୁଁ, ଏ ନାକ କଣ ହଉଛ? କଣ ହଉଛ? ହଁ କୁହ, କଣ ହଉଛି? ନାକ, ଏ ନାକ ଓଠ ସବୁ କଣ ହେଇଛି? ହୁଁ।
ତ ଦେଇ ଆମର ମାଛ ବେସର କରୁଛି, ମାଛ ନେଇକି ତାକୁ ଦେଇଦବା। ଆଉ ଚୁଲିରେ ହଉଛି ମାଛ ବେସର। ଯୋଉ ମସଲା ମସଲି ସବୁ ରେଡି, ମାଛ ପଡିବ ଆଉ। ତ ଏ ସବୁ ମୁଢ଼ି ଘାଣ୍ଟ ପାଇଁ ବୁଟ ଡାଲି ଆଉ ଆଳୁ କଖାରୁ ସବୁ ସିଝା ହେଇଯାଇଛି। ଆଉ ତ ଏଠି ଆମର ମାଛ ବେସର ରେଡି ହଉଛି।
ଆରେ ତମର ଭିଡ଼ିଓ କରିବ।
ମାଛ ବେସର ଆମର ଏବେ ସରିଲାଣି। ଏବେ ସବୁ ଇଏ ପଡ଼ିବ, ବୁଟ ଡାଲି। ବୁଟ ଡାଲି ଆଦେହରେ ପଡ଼ିବ ଟିକେ। ବୁଟ ଡାଲି ପଡ଼ିବ ଆଉ ବୁଟ ଡାଲି ଆଉ ସବୁ ପରିବା ଯୋଉ ସିଝା ହେଇଥିଲା ସବୁ ପଡ଼ିଲା। ଆଉ ମୁଢ଼ି ଘାଣ୍ଟ, ଘାଣ୍ଟ ମାନେ ଘାଣ୍ଟକୁ ଯେତେ ଘାଣ୍ଟିବ ସେତେ ସ୍ୱାଦ, ସେତେ ସ୍ୱାଦିଷ୍ଟ ଲାଗିବ। ଘାଣ୍ଟି ଘାଣ୍ଟି ପୁରା ଘାଣ୍ଟ ପରିକା ହେଲେ ଯାଇକି। ଖାଲି ମାଛରେ କଲେ ସେଟା କୁହାଯିବ ମାଛ ବେସର, ଆଉ ବୁଟ ଡାଲି ଆଉ ସବୁ ପରିବା ପତ୍ର ପଡ଼ିକି କଲେ ସେଇଟା ହେଇଯିବ ମୁଢ଼ି ଘାଣ୍ଟ। ଆଉ ତ ବର୍ତ୍ତମାନ ଆମର ଏବେ ହେଉଛି ମୁଢ଼ି ଘାଣ୍ଟ ପ୍ରସ୍ତୁତ ହେଉଛି। ତ ଘାଣ୍ଟ ମାନେ ତାକୁ ଯେତେ ଘାଣ୍ଟିବ ସେତେ ସ୍ୱାଦିଷ୍ଟ ଲାଗିବ। ଘାଣ୍ଟ ତାକୁ ପକେଇକି ଆଉ ଘାଣ୍ଟିକି ପୁରା ଏଠି ଆମର ମୁଢ଼ି ଘାଣ୍ଟ ପ୍ରସ୍ତୁତ ହେଇଗଲାଣି। ଦେଇ ମୋତେ ଟିକେ ଚାଖିବାକୁ ଦଉଛି ଆଉ ଟେଷ୍ଟ କରିବାକୁ ହେଇଛି କି ନାହିଁ। ମାଛ ଦେଇନ ନା କଣ? ଲୁଣ ଟିକେ ପଡ଼ିବ, ଅଲଣା ଲାଗୁଛି। ମାନେ ଟିକେ ପଡ଼ିବ, ଜଷ୍ଟ ଟିକେ ପଡ଼ିବ, ମାନେ ଠିକ ଅଛି। ମାନେ ତମର ଟିକେ ଲୁଣ କମ ନା, ଆମର ବେଶୀ ଲୁଣ। ତମ ଅନୁଯାୟୀ ଠିକ ଅଛି, ଆମ ଅନୁଯାୟୀ ଟିକେ ଲୁଣ ପଡ଼ିବ। ଆଉ ହୁଁ, ସବୁ ଆଜିକାଲି ଟିକେ ଆମେ ଖାଲି ଲୁଣ ପକେଇ ଖାଇବୁ। ଆଉ ତମ ଘର ଅନୁଯାୟୀ ତୁ କରିବୁ ଠିକ, ଆମ ଘର ଅନୁଯାୟୀ ଟିକେ ଲୁଣ ପଡ଼ିବ। ଆଉ ସବୁ ପାଇଛି। ଏବେ ଆମର ମୁଢ଼ି ଘାଣ୍ଟ ହେଇଗଲା। ଟିକେ ଗରମ ମସଲା ପକେଇକି ଏଣ୍ଡ କରିବା ଆଉ ଖାଇବା ଉପରେ ଦେଖା। ମୁଢ଼ି ଘାଣ୍ଟ ପୁରା ଦେଖା। ଏଠି ମୁଢ଼ି ଘାଣ୍ଟ ଓହ୍ଲିଆ ହେଇଗଲା।
ତ ଡିନରରେ ରୁଟିକୁ ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟଟା କ'ଣ ଦେଖାଯାଉଛି, ଖାଇଲେ ଦେଖିବା କେମିତି କ'ଣ ଲାଗୁଛି ଆଉ।
ରୋଷେଇ ହେଉଛି।
ଓ, ପୁରା ସ୍ୱାଦିଷ୍ଟ ସ୍ୱାଦିଷ୍ଟ ମୁଢ଼ି ଘାଣ୍ଟ।